ବୟସର ଅପରାହ୍ନରେ ଅଲୋଡ଼ା ହେଲେ ବୃଦ୍ଧ। ପଚାରିଲେନି ପୁଅ, ବୋହୂ, ଝିଅ କି ନାତି ନାତୁଣୀ। ତେଣୁ ନିଜର 1.5 କୋଟି ଟଙ୍କାର ସମ୍ପତ୍ତି ସରକାରଙ୍କୁ ଦେଇଦେଲେ ବୃଦ୍ଧ ଜଣଙ୍କ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୁଜାଫରନଗରରେ। ମୁଜାଫରନଗରର 85 ବର୍ଷ ବୟସ୍କ ବୃଦ୍ଧ ହେଉଛନ୍ତି ନାଥୁ ସିଂ, ଯିଏକି ଜଣେ କୃଷକ। ତାଙ୍କ ନାମରେ ଥିଲା ଜମି ଓ ଘର, ଯାହାର ମୂଲ୍ୟ ପାଖାପାଖି 1.5 କୋଟି ଟଙ୍କା। ଗୋଟିଏ ବୋଲି ପୁଅ ଓ ଚାରି ଝିଅ। ପୁଅ ସାହାରନପୁରରେ ଶିକ୍ଷକ ଭାବେ କାମ କରନ୍ତି। ତାଙ୍କର ସବୁ ପୁଅ ଝିଅ ବିବାହିତ। ସ୍ତ୍ରୀଙ୍କ ମୃତ୍ୟୁ ପରେ ବୃଦ୍ଧ ଜଣଙ୍କ ଏକୁଟିଆ ରହୁଥିଲେ। କେହି ଘରେ ରହୁନଥିବାରୁ ତାଙ୍କୁ ଏକା ଏକା ଲାଗୁଥିଲା, ଯାହାଫଳରେ ପ୍ରାୟ 7 ମାସ ପୂର୍ବରୁ ସେ ନିଜ ଗାଁରେ ଥିବା ଏକ ବୃଦ୍ଧାଶ୍ରମକୁ ଚାଲିଯାଇଥିଲେ। ହେଲେ ଦୁଃଖର କଥା, ବୃଦ୍ଧାଶ୍ରମରେ ଏତେ ମାସ ବିତି ଯାଇଥିଲେ ସୁଦ୍ଧା ପୁଅ କି ଝିଅ କେହି ତାଙ୍କୁ ଟିକେ ଦେଖିବାକୁ ବି ଆସିନଥିଲେ। ସବୁଦିନ ସେ ପୁଅ ଝିଅଙ୍କ ବାଟକୁ ଚାହିଁ ରହୁଥିଲେ। ହେଲେ ବୁଢ଼ା ବାପାଟା ପାଇଁ କାହା ପାଖରେ ବି ସମୟ ନଥିଲା। ଏକଥା ତାଙ୍କ ହୃଦୟକୁ ଖୁବ୍ ଆଘାତ ପହଞ୍ଚାଇଥିଲା। ସେ ମାନସିକ ଭାବେ ଭାଙ୍ଗି ଯାଇଥିଲେ। ତେଣୁ ନିଷ୍ପତ୍ତି ନେଲେ ନିଜର ସମସ୍ତ ସମ୍ପତ୍ତି ସେ ସରକାରଙ୍କ ନାମରେ କରିଦେବେ ବୋଲି। ଏହାପରେ ସେ କହିଥିଲେ ଯେ ସେ ଚାହୁଁନାହାନ୍ତି ତାଙ୍କର ପିଲାମାନେ କିଏ ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହୁଅନ୍ତୁ। ବୟସର ଅପରାହ୍ନରେ ପୁଅ, ବୋହୂ, ନାତି ନାତୁଣୀଙ୍କ ସହ ରହିବା କଥା, ହେଲେ ତାଙ୍କୁ କିଏ ଘଡ଼ିଏଟି ପାଇଁ ଦେଖିବାକୁ ବି ଆସୁନାହାନ୍ତି, ଯାହାଫଳରେ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଉଛନ୍ତି। ତେଣୁ ଶେଷରେ ବିରକ୍ତି ହୋଇ ନାଥୁ ସିଂ ନିଜର 1.5 କୋଟିର ସମ୍ପତ୍ତି ଉତ୍ତରପ୍ରଦେଶ ରାଜ୍ୟ ସରକାରଙ୍କ ନାମରେ ଲେଖିଦେଇଛନ୍ତି। କେବଳ ଏତିକି ନୁହେଁ, ମୃତ୍ୟୁ ପରେ ପରୀକ୍ଷା ନିରୀକ୍ଷା ପାଇଁ ଡାକ୍ତରଖାନାକୁ ତାଙ୍କ ଶରୀରକୁ ମଧ୍ୟ ଦାନ କରିଦେଇଛନ୍ତି। ଏହା ସହ ତାଙ୍କ ଅନ୍ତିମ ସଂସ୍କାର ସମୟରେ ପୁଅ କି ଝିଅ କେହି ବି ଉପସ୍ଥିତ ରହିବେ ନାହିଁ ବୋଲି ୱିଲ୍ରେ ସ୍ପଷ୍ଟ ଭାବେ ଲେଖିଦେଇଛନ୍ତି। ସେ ସବୁ ସମ୍ପତ୍ତି ଉତ୍ତରପ୍ରଦେଶ ରାଜ୍ୟପାଳଙ୍କୁ ହସ୍ତାନ୍ତର କରିବାକୁ ଏକ ଆବେଦନପତ୍ର ଦାଖଲ କରିଛନ୍ତି। ତାଙ୍କ ମୃତ୍ୟୁ ପରେ ସରକାର ଟଙ୍କା ଓ ତାଙ୍କ ଜମିରେ ବିଦ୍ୟାଳୟ କିମ୍ବା ଡାକ୍ତରଖାନା ଖୋଲିବା ପାଇଁ ସେ ନିବେଦନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ହିଁ ନିଷ୍ପତ୍ତି ନିଅନ୍ତୁ, ବୃଦ୍ଧ ଜଣଙ୍କ ନେଇଥିବା ନିଷ୍ପତ୍ତି ଠିକ୍ ନା ଭୁଲ। Bureau report, K News Odisha.